ମାନେ ସମସ୍ତଙ୍କୁ ଶୁଭ ସକାଳ, ସୋମବାର। ଆଉ ମୁଁ ଭାବିଥିଲି ସକାଳୁ ଜିମ୍ ଯିବି, କିନ୍ତୁ ନିଦ ମାଉସୀ ସକାଳୁ ସକାଳୁ ଛାଡ଼ିଲେ ନାହିଁ। ଆଉ ମୁଁ ଉଠିଲି ଲେଟ୍ରେ, ଆଉ ଦୋକାନରେ ଥିଲି, ଭାଇ ଆଇଲାଠୁ ମୁଁ ଆଇଲି। ଆଉ ଆମ ପୁଅ ଆସିକି କ'ଣ କାରନାମା କରୁଛି ଦେଖ। କ'ଣ କରୁଛୁ ଭାଇନା ଏଠି? ମାନେ କହିଦେଲୁ ସବସ୍କ୍ରାଇବ୍। ଦେଖିଲ, ଆମ ପୁଅ କହିଲେଣି ମାନେ ସମସ୍ତେ ତାକୁ ସବସ୍କ୍ରାଇବ୍ କର। ଓହ୍ଲଉନୁ ସେଠୁ। ଏଗୁଡ଼ା ମାଙ୍କଡ଼ ମାନେ ଆମ ଦୋକାନକୁ ଡେଲି ଆଉଛି, ମାନେ ବହିନି ପୂର୍ବରୁ ଜିନିଷ ନେଇକି ପଳଉଛି। ମାନେ ସେ ତାର ଟାଇମିଂ କରିସାରିଲାଣି, ସେଥିପାଇଁ ଭାଇ ଆଜି ପୁରା ଜଗିକି ଛିଡ଼ା ହେଇଛି।
ସେଠି ବଇଛି ସେଇଠି।
ମାନେ ସେଇ ଯୋଉ ଗଛରେ ଲୁଚୁଛି, ସବୁଦିନ ଆଉଛି, ସକାଳ ଆଉଛି, ରାତିରେ ଆଉଛି, ରୁଟିନ୍ କରିସାରିଲାଣି। ଆଉ ମାନେ କ'ଣ ଯେମିତି ଥୋଇକି ଗଲା ଭଳିଆ ନେଇଯାଉଛି। ଆଜି ପୁରା ଭାଇ ଜଗିକି ଛିଡ଼ା ହେଇଛି, ହାଣିବ ପୁରା ମାଙ୍କଡ଼। ଯଦି ଧରା ପଇଲା ଦେଖି, ଧରା ତ ପଡ଼ିବ ନାହିଁ, ବାଡ଼େଇକି ବାଡ଼େଇ ଦେବ ଖାଲି। ମାଙ୍କଡ଼ର ମିଶନ ଆଜି ପୁରା ସକ୍ସେସଫୁଲି ଆମେ ଅନସକ୍ସେସଫୁଲ କରେଇ ଦେଇଛୁ। ଆଉ ମୁଁ ପୁରା ଗାଧେଇ ପାଧେଇ ରେଡ଼ି, ପୁରା ସକାଳୁ ସକାଳୁ ଆଜି 12:30ରେ ଗାଧେଇ ପଇଲି। ଆଉ ଅଇକା ଘର ଲୋକଙ୍କ ମନେ ପଡ଼ୁଛି ଖାଇବା ପିଇବା ହେଲା ପରେ କି ସାଲାଡ଼ ପାଇଁ କାକୁଡ଼ି ପିଆଜ ନାହିଁ। ତାହେଲେ ଯିବୁ ଆମ ପୁଅର ମୋର ୟା କାକୁଡ଼ି ଆଣିବାକୁ। ଚାଲ ଦେଖାଉଛି। ଆଉ କିଣିଦେଲୁ ଅଇକା କ'ଣ କାକୁଡ଼ି, ଟମାଟୋ। ସେ ପୁରା କିତନା ହୁଆ? ଆଉ ଇଏ ବା ଧନିଆ ପତ୍ର।
ବାଉଁଶ ପତ୍ର ଦିଅ।
ମାନେ ତ ପତ୍ର କୋଉଠି ପଇଲା?
କହିଦେଲୁ କୋଉଠି ପଇଲା।
ସେଟା ପତ୍ର ଗଳି ପଇଲା ବାଟରେ।
ଆଗନୁ ପତ୍ର ଦିଅ। କୋଉଠି ପତ୍ର କୋଉଠି ଆସିବ? ପତ୍ର ଏଇଠି, ପତ୍ର ଦେଇ।
ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ମଙ୍ଗଳବାର। ଏରା ଆମେ କୁଆଡ଼େ ଯାଉଛୁ? ମାନେ ଏମିତିଆ ସାଙ୍ଗ ଦରକାର। ମୁଁ ଡାକି ସାରିଲିଣି, କିନ୍ତୁ ପଚରା ପଚରା ନେଇ କୁଆଡ଼େ ପୁରା ଆସିକି, ମାନେ ଆମେ ଅଧଘଣ୍ଟା ପଳେଇଲୁଣି, ଏପର୍ଯ୍ୟନ୍ତ ଜାଣିନାହିଁ କୁଆଡ଼େ ଯାଉଛୁ। ଆମେ ଏକା ଯାଉଛୁ ପଟିଆ, ମାନେ ପଟିଆ ନୁହଁ ତ, କଳାରଙ୍ଗ ଛକ, ମାନେ ଲେବୁଲ କ୍ରସିଂରୁ ଟିକେ ଆଗକୁ। ଏଠି ଗୋଟେ ସାଉଥ ଇଣ୍ଡିଆନର ମାନେ ଏଇ ବ୍ରେକଫାଷ୍ଟ ଦୋକାନ, ମାନେ ଜଳଖିଆ ଦୋକାନ, ମାନେ କୁଆଡ଼େ ଭଲ ଏଠି ଭାଇ ବି ଆଣେ। ଚାଲ। ନେଇକି ପଳେଇଲୁ। ଏଇ ପ୍ରବଳ ଭିଡ଼ ପୁରା ଦେଖାଉଛି। ଏ ନେଇକି ପଳେଇଲୁ, ଏବେ ଯାଉଛୁ। ପଳେଇଲୁ। ଇଏ ଆଇଛି ପୁଣି ମାନେ ପିଓର ଭେଜ୍, ମୋ ସାଙ୍ଗରେ ମଟନ୍ କିଣିବ। ଇଏ ଏତେ ଭେଜ୍, ମାନେ ଗାଈ ଛେଳି ବି ଆଠୁ ଟିପ୍ସ ନିଅନ୍ତି କ'ଣ କ'ଣ ଖାଇବ ସାଧାରେ। ସକାଳେ ମଟନ୍ ଆଣିଥିଲି, ଅଇକା ତମକୁ ରେସିପି ଦେଖେଇବି ହେଲା। ସେ ରେସିପି ପୁରା ଫଲୋ କରିବ, ଘରେ ଟ୍ରାଏ କରି ଖାଇବ, ତାପରେ କମେଣ୍ଟ କରିବ କେମିତି ଲାଗୁଛି ହେଲା। ଦେଖାଉଛି ଦେଖ, ପୁରା ଚୁଲିରେ ରୋଷେଇ ହେଉଛି। ସୋରିଷ ତେଲରେ ଆଗ ପଡ଼ିଛି ଚିନି, ତାପରେ ପଡ଼ିବ ପିଆଜ।
ଚିନି ନାଲି ହେଇଗଲେ ପିଆଜ ପଡ଼ିବ।
ହଁ, ପକଉନି ପିଆଜ ପକା। ଏଇ ପିଆଜ ପଡ଼ିଗଲାଣି, ତାପରେ କ'ଣ ପଡ଼ିବ? ପିଆଜ ଟିକେ ପାଚିଗଲେ ସେଥିରେ ପଡ଼ିବ ଅଦା ରସୁଣ। ପୁରା ଚୁଲିରେ ରୋଷେଇ ହେଉଛି। ଏଠି କଷା ହେଉଛି, ଆଉ ଏଠି ଆଳୁ ଭଜା ହେଇକି ଥୁଆ ହେଇଛି ତେଲରେ। ଏରା ସବୁ ଅଦା ରସୁଣ ବଟା ହେଇକି ଥୁଆ ହେଇଛି। ସେଥିରେ ପଡ଼ିଛି ଲୁଣ। ଲୁଣ ଫୁଣ କିଛି ପଡ଼ିନି, ଖାଲି ଅଦା ରସୁଣ ବଟା।
ମସଲା।
ଏଇକା ଚୁଲିରେ ପୁରା କାଠ।
ନାଇଁ ବା। ଆଇଫୋନ ଲଗେଇବ ନାଇଁ।
ପଡ଼ିଗଲା ଅଦା ରସୁଣ ବଟା। ଟିକେ ଖୁରଦୁରା ରଖିବ, ନହେଲେ ଟେଷ୍ଟ ଆସିବନି ହେଲା। ଟିକେ ପାଣି ଦିଆ ହେଲା ନ ପଡ଼ିବା ପାଇଁ ହେଲା। ପାଣି ଦବ, ନହେଲେ ହବନି। ମସଲା କ'ଣ କ'ଣ ଦେଖାଉଛି ହେଲା। ଏଥିରେ ଅଛି ହଳଦୀ ଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ହେଲା। ଇଏ ହେଉଛି କଲର ଲଙ୍କାଗୁଣ୍ଡ, ମାନେ ଟିକେ ନାଲି କରିଦବ, ନାଲି କରିଦବ। ଆଉ ରୁଚି ମିଟ୍ ମସଲା, ରୁଚି ମିଟ୍ ମସଲା ମେନ୍ ଜିନିଷ। ନମକ ସ୍ୱାଦ ଅନୁସାରେ ହେଲା। ଆଉ ଏଇଟା କ'ଣ?
ପଡ଼ିବ ଲାଲଚି ପଡ଼ିଛି ସେଠି 2ଥର।
ଏ ଗୁଣ୍ଡ
ଆଉ ଡାଲଚିନି ଗୁଣ୍ଡ ଲାଷ୍ଟକୁ ବାସ୍ନା ପାଇଁ। ଆଉ ଧନିଆ ବି, ଯୋଉ କ'ଣ ଏଇଟା, ଗୁଜୁରାତି ଗୁଣ୍ଡ ଲାଷ୍ଟକୁ ସେଇ ବାସ୍ନା ପାଇଁ। ପଇଲା ବେଳେ ଦେଖେଇବି। ଅଇକା ପଡ଼ିବ ରାଗ ଲଙ୍କାଗୁଣ୍ଡ। ଏଇଟା କ'ଣ ଛୋଟ ଚାମଚ, ଏ ନିଜ ହିସାବରେ ପକେଇଦବ, ମାପ ଫାପ ଆମେ ଜାଣିନୁ, ଅନ୍ଦାଜ।
ଯାହା ଯେମିତି ରାଗ ଖାଇବାର ଇଚ୍ଛା।
ହଁ, ଏଠି ତୁ ଲୁଣରେ କ'ଣ କରୁଛୁ? ଦେଖ କେମିତିଆ କଲର ହେଇଗଲା। ସେ ଯୋଉ କାଶ୍ମୀରୀ ମିର୍ଚ ପଡ଼ିଗଲାଣି, ମୁଁ ଟିକେ ଇଆଡ଼େ ଅନେଇଥିଲି। ତାପରେ ପଡ଼ିବ ହଳଦୀ। ହଳଦୀ ପଡ଼ିଲା ବେଳେ ଦେଖାଉଛି।
ମୁଁ ଆଉ ଦେଖିବ ଖଟା
ମିଟ୍ ମସଲା। ହଁ, ଆଉ ଆକୁ ଟିକେ ଗୋଳେଇ ଦେବା। ତାପରେ ପଡ଼ିବ କଟା ଟମାଟୋ। ବଟା ଟମାଟୋ ପକେଇଲେ
ଗ୍ରେଭି ବହୁତ ମୋଟା ହେଇଯିବ ଗ୍ରେଭି।
ମଟନରେ ଲୁଣ ହଳଦୀ ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା, ପଡ଼ିବ।
ସୋରିଷ ତେଲ ହଳଦୀ।
ସୋରିଷ ତେଲ ହଳଦୀ, ସରି, ଲୁଣ ନୁହଁ, ସୋରିଷ ତେଲ ଆଉ ହଳଦୀରେ ମ୍ୟାରିନେଟ୍ ହେଇଥିଲା ମଟନ। ଭଲ ମାଂସ ଆଣିଛୁ ମୁଁ। ହଁ, ଆରେ ନାଇଁ, ଆରଥର ପୁଣି କହିବି ଯାଇକି। ହେଲା, ତାପରେ ଲୁଣ ପଡ଼ିଛି। ଆଗ ମଟନ, ତାପରେ ଲୁଣ। ସେଇ ହିସାବରେ ଷ୍ଟେପ୍ ଭୁଲ କଲେ ଟେଷ୍ଟ ଆସିବନି, ପଛରେ କହିବନି କହିନଥିଲି। ତାପରେ ପଡ଼ିବ ହଳଦୀ।
ଅଳ୍ପ।
ସେଇଟା ବି ତମ ହିସାବରେ, ମାପ ଆମେ ଜାଣିନୁ, ଅନ୍ଦାଜରେ ପଡୁଛି। କଣ କହୁଛୁ ଭାଇନ, ମଟନ ଖାଇବୁ? ହେଇଗଲା। ଅଇକା ତା ଉପରେ ପ୍ଲେଟ୍ ମାନେ କଣ ଢାଙ୍କୁଣୀ ଘୋରେଇ ଦବ। ତାପରେ ସେ ପର୍ଯ୍ୟନ୍ତ ଘୋରେଇକି ରଖିବ ଯେମିତି ସାଇଡରୁ ତେଲ ନ ବାହାରିବ।
ମଝିରେ ମଝିରେ କଷିବ।
ହଁ, ମଝିରେ ମଝିରେ ଘାଣ୍ଟୁଥିବ, ନହେଲେ ଲାଗିଯିବ। ଏଇଠୁ ଖାଲି ଭାତ ଲେମ୍ବୁ ଚୁପୁଡ଼ିକି ଖାଇବ। ହେଲା, ଯେମିତି ତେଲ ବାହାରିବ ଜାଣିଯିବ ଯେ କଷା ହେଇଗଲା। ତାପରେ କ'ଣ ହବ? ସିଝା ଆଉ।
ଘୋଡ଼ା ହବ।
ତାପରେ ସେମିତି ଘୋଡ଼େଇକି ରଖିଦବ।
ପାଣି ଦିଆହବ।
ତାପରେ ପାଣି ଦେଇଦବ। ଆଳୁ ଭଜା ହେଇଛି। ଏଇ ଏମିତି ଭାଜିବ, ନହେଲେ ହବନି। ଏମିତି ଭାଜିକି ପକେଇବ। ହେଲା।
ସେଥିରେ ପିଠା କରିବ
ଅଇକା କଢ଼ା ହେଲା, ସେ ଢାଙ୍କୁଣୀ ଏମିତି ଗୋଳେଇବ, ନହେଲେ ହବନି। କହିଲ ଯେମିତି ହବ ସେମିତି ହବ। ଷ୍ଟେପ୍ ଭୁଲ ଭାଲ କରିବ ମାନେ ଟେଷ୍ଟ ଆସିବନି। ହେଲା, ଏମିତି ପୁରା କପି ପେଷ୍ଟ ଗୋଳା ହୁଏ।
ଏତିକିରୁ କଲର ହେଲେ ଆହୁରି କଲର।
ହେଲା, ଇଏ ତ ଏତିକି କଲର ହେଲାଣି। ତାପରେ ଖାଲି ଝୋଳ ହେଲା ପରେ ଦେଖେଇବି।
ଜାଗା ହଉନି, ବର୍ଷାଟା ରଜରେ।
ଏଠି କରେଇ ଛୋଟ ପଡ଼ିଗଲା, ଏଇଟା କରେଇ ଚେଞ୍ଜ ହବ। ମାନେ କରେଇ ନୁହଁ, ଏଇଟା କ'ଣ ଏଇଟା?
ଡିସ୍।
ସେଥିରେ କି ଢଳା ହେଲା ପରେ ଦେଖଉଛି। ଢଳା ହେଇଗଲା, କରେଇ ଛୋଟ ହେଇଥିଲା। ଅଇକା ଦିଆହବ ଢାଙ୍କୁଣୀ ନା କ'ଣ ଢାଙ୍କୁଣୀ ନା ଦଉନୁ। ଢାଙ୍କୁଣୀ କଢ଼ା ହେଲା ପୁଣି, ମାନେ ଦେଇ କ'ଣ ଏଇଟା କ'ଣ ହଉଛି? ଏଇଟା ଗୋଳା ହଉଛି।
କଷା ହଉଛି।
ହଁ, ଅଇକା କଷା ହଉଛି। ଦେଖ, ପାଣି ବାହାରିଲାଣି। ଦେଖ, ପାଣି ଟିକେ ଟିକେ ବାହାରିଲାଣି। ମାନେ ପୁରା ପାଣି ବାହାରିଲା ଯାଏଁ କଷା ହବ। ତାପରେ ପାଣି ଦିଆହବ ପୁଣି। ହଁ, ଆଳୁ ବି ପଡ଼ିବ ସେତିକି ବେଳେ।
ଆଳୁଟି ଲାଷ୍ଟକୁ ପଡ଼ିବ ଆଉ।
କ'ଣ କରୁଛୁ ଏଠି? ଆ ଯା ଘରକୁ ଯିବା। ଆ ବାରି। ନୋ ନୋ, ଆଉ କ'ଣ କରିବୁ ଏଠି? ଆରେ ହଁ, ଏଗୁଡ଼ା ଧୁଆ ହେଇଛି ତ, ଆଉ ରସନା କର। ଆ ବେ ଘରକୁ ଆ, ଚାଲ। ମାନେ କହ ସବସ୍କ୍ରାଇବ, ମ୍ୟାନ କହ ସବସ୍କ୍ରାଇବ। ଆଳୁ ଆଳୁ ପଡ଼ିକି କଷା ହବ ନା ପାଣି ଦିଆହବ? ଆଳୁ ପଡ଼ିକି ଆଳୁ ସହ କଷା ହବ, ତାପରେ ପାଣି ଦିଆହବ। ମଟନ୍ ତରକାରୀ ପୁରା ରେଡି, ଖାଲି ଗାର୍ନିଶ ହବ। ଆ ଉପରେ କ'ଣ ଧନିଆ ପତ୍ର, ଗରମ ମସଲା ଆଉ ସେ ଯୋଉ କ'ଣ ଗୁଜୁରାତି ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ।
ମସଲା ପଡ଼ିବ, ଗରମ ମସଲା ପଡ଼ିବ।
ହେଇଗଲାଣି ନା ଆଉ କ'ଣ ଘୋରା ହେଇକି ରହିବ? ତାପରେ ଘୋରା ହେଇକି ରହିବ, ସେ ଫ୍ଲେଭର ଇନଫ୍ୟୁଜ ହବ, ତାପରେ ଉଷୁନା ଭାତକୁ ମଟନ, ଆଉ କୁଆଡ଼େ ଅନା ନାହିଁ। ରେଡି ହେଇଗଲାଣି, ବଢ଼ା ହେଇଗଲାଣି, ଏବେ ଦେଖଉଛି ହେଲା। ଦେଖ, ଉଷୁନା ଭାତ, ବାଲିଯାତ୍ରାର ଶାଗୁ ପାମ୍ପଡ଼, ଦହି ସାଲାଡ଼ ଆଉ ମଟନ ଦେଖଉଛି ରହ। ଏ କଲର ଦେଖ ଖାଲି। ମୁଁ କହୁଛି ଏଇ ରେସିପି ଟ୍ରାଏ କର, ପୁରା ସିମ୍ପଲ। ଖାଇକି କମେଣ୍ଟ କରିବ ଖାଲି କେମିତିଆ ଲାଗୁଛି ହେଲା। ଖାଇସାରିଲା ପରେ କଥାବାର୍ତ୍ତା, ଅଇକା କିଛି ନାହିଁ।